ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜର୍ଣ୍ଣି ସାଇ ଚନ୍ଦନର ଆଉ ଏକ ନ୍ୟୁ ବ୍ଲଗ୍କୁ। ସୋ ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ ମହାପ୍ରଭୁଙ୍କ ଦୟାରୁ। ସୋ ଚାଲନ୍ତୁ, ଆଜି ବି ଆପଣଙ୍କ ପାଇଁ ଗୋଟେ ଛୋଟ ଟପିକ୍ର ଭିଡ଼ିଓ ନେଇକି ଆସୁଛି। ବଟ୍ ଭିଡ଼ିଓଟି ଆଜି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି। ଆଉ ଏବେ ଯାକେ ଯଦି ଆପଣ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଡେଲି ଡେଲି ଅପଡ଼େଟ୍ ଦେବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଆସିବ। ଆପଣ ଡେଲି ତ ଡେଲି ମୋବାଇଲ ୟୁଜ୍ କରୁଥିବେ, ଆପଣ ଦେଖନ୍ତୁ, ଅବଜର୍ଭ କରନ୍ତୁ, ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ମିନିଟ୍ ପାଇଁ ହଉ ବରଂ କିଛି ନା କିଛି ଆପଣ ସବୁବେଳେ ସୋସିଆଲ ମିଡ଼ିଆରେ କିଛି ନା କିଛି ଭିଡ଼ିଓ ଦେଖୁଛନ୍ତି, ୟାକୁ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ବି ଇମ୍ପୋର୍ଟାଣ୍ଟ ଟପିକ୍ ସେୟାର କରୁଛି ସମସ୍ତେ ଜାଣିପାରିବେ। ଆଜି ଫାଷ୍ଟ ସେୟାର ଗୋଟେ ଟପିକ୍ରୁ ଆରମ୍ଭ କରୁଛି, ଗୋଟେ ଦୁଃଖଦ ଘଟଣାରୁ। ତାପରେ ବଟ୍ ଆଜିର ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣ କେବେ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଶାନ୍ତିଲତା ବାରିକ ଆପଣ ଜାଣିଥିବେ, ସଙ୍ଗୀତ ଜଗତର ଏକ ସୁନାମଧନ୍ୟ କଣ୍ଠଶିଳ୍ପୀ, ତାଙ୍କର ଦେହାନ୍ତ ହେଇଯାଇଛି। ଆଉ ତାଙ୍କ ମୋତେ ଆକ୍ଚୁଆଲି କାଲି ଆସିଲା ପରେ ଦେଖିଲି, କାଲି ସେକେଣ୍ଡ ସିଫ୍ଟ ଥିଲା, ଡ୍ୟୁଟିରେ ଆଇଲା ପରେ ମୁଁ ଦେଖିଲି ତାଙ୍କର ଏମିତି ହେଇଛି। ଆକ୍ଚୁଆଲି ସିଏ କ୍ୟାନ୍ସରରେ ଥିଲେ, ତାଙ୍କୁ କ୍ୟାନ୍ସର ହେଇଥିଲା 2011ରେ, ତାପରେ ପୁଣି କୋଭିଡ଼ ପରେ ଏବେ ତାଙ୍କୁ ପୁଣି ଆଉଥରେ ରିଟର୍ଣ୍ଣ କରିଥିଲା। ଏବେ ସୁସ୍ଥ ଥିଲେ, ବଟ୍ ଇମିଡ଼ିଏଟଲି ତାଙ୍କର ଗୋଟେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଥିଲା, ତାଙ୍କର ଏବେ ଦେହାନ୍ତ ହେଇଗଲା। ସେଇଟା ତ କି ଭଗବାନଙ୍କ ଉପରେ, କାହାଙ୍କର କେତେ ଦିନ ଆୟୁଷ ଲେଖା ହେଇଛି ଆମେ ତ କିଛି କରିପାରିବାନି, ଆମେ କିନ୍ତୁ ସତର୍କ ରହିପାରିବା। ଫାଷ୍ଟ ମୁଁ ଗୋଟେ ଶାନ୍ତିଲତା ବାରିକ ଯେହେତୁ ଜଣେ ଲେଡ଼ିଜ୍ ଥିଲେ ଆଉ ସେ ଓଡ଼ିଶାର ପ୍ରଥମ କଣ୍ଠଶିଳ୍ପୀ ଥିଲେ, ତାଙ୍କ ବିଷୟରେ ଟିକେ ଗୋଟେ କଥା ଯାହା ମୁଁ ଜାଣିଛି ଆଉ ସେଇ କଥାଟା ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ତାପରେ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ସେ ବିଷୟରେ ଡିସ୍କସ୍। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପ୍ରଥମେ ମୁଁ ଶାନ୍ତିଲତାଙ୍କ ବିଷୟରେ ଯେତିକି ଜାଣିଛି କିଛି କହିଦେଉଛି, ଯେତେ କହିଲେ ବି କମ୍ ହେବ। ମୁଁ 2 ମିନିଟ୍ରେ ଆପଣଙ୍କୁ କ'ଣ ବା କହିବି। ଶାନ୍ତିଲତା ହେଉଛନ୍ତି ଜଣେ ଲେଡ଼ିଜ୍ର ପ୍ରଥମ ସୁନାମଧନ୍ୟ କଣ୍ଠଶିଳ୍ପୀ ଓଡ଼ିଶାର। ସେ ବହୁତ ନାଁ କମେଇଛନ୍ତି। ତାଙ୍କର ଗୋଟେ ଷ୍ଟୋରି ମୁଁ ଜାଣିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଭଗବାନଙ୍କ ପାଖରେ ଏତିକି ଆମେମାନେ ପ୍ରାର୍ଥନା କରିବା, ତାଙ୍କ ଆତ୍ମାକୁ ଭଗବାନ ସଦ୍ଗତି କରନ୍ତୁ ଆଉ ସେମାନେ ଅମର ହେଇକି ତ ରହିଲେ। ଯେହେତୁ ତାଙ୍କ ବାପା ଥରେ କ'ଣ କରିଥିଲେ ନା, ଯାଇଥିଲେ ପୁରୀ, ପୁରୀରୁ ଆସିଲା ବେଳେ ଗୋଟେ ଟଙ୍କାଟା ସେଇ ଯେଉଁ ଦାନ ବାକ୍ସରେ ପକେଇକି ଆସିଥିଲେ, ତାଙ୍କ ପାଖରେ ଆଉ ନଥିଲା। ଟଙ୍କାଟାରୁ 12 ନା 4 ଆଣା କାଢ଼ିକି ଆଣୁଥିଲେ। ପୁରୀର ପଣ୍ଡାମାନେ ତାଙ୍କୁ ଧରିକି କହିଲେ, ତମେ ଚୋରି କରିକି ନେଉଛ ବୋଲିକି ତାକୁ କ'ଣ ଏଣୁ ତେଣୁ କହିଲେ। ସେ କାନ୍ଦି କାନ୍ଦିକି ଫେରିକି ଆସିଲେ, ଭଗବାନଙ୍କୁ କହିଲେ, ମୋର 12 ଆଣା ତମ ପାଖରେ ଗଣ୍ଠି ପଡ଼ିକି ରହିଲା, ଯେବେ ଫେରେଇ ଦେବ ମୋ ଋଣ ଶୁଝିବ। ସିଏ ଯେତେବେଳେ ଜାଣିଲେ ତାଙ୍କ ଝିଅ ଏମିତି ଜନ୍ମ ହେଲେ, ଗୋଟେ ଛୋଟ ପିଲା ଗୀତ ଗାଇବାକୁ ଏତେ ଇଣ୍ଟରେଷ୍ଟେଡ଼, ଗୀତ ଗାଉଛି ସବୁ ଏମିତି ଭଲ, ଭଗବାନଙ୍କର କଳା ପ୍ରତି ପ୍ରେମ ଅଛି, ତାପରେ ଯେ ଜାଣିଲେ ଭଗବାନ ତାଙ୍କୁ ଫେରେଇ ଦେଲେ। ଆଉ ମୋ କହିବା କଥା, ଆପଣମାନେ ଭଗବାନଙ୍କୁ ଭରସା କରନ୍ତୁ, କର୍ମ କରି ଚାଲନ୍ତୁ, ଭଗବାନ ନିଶ୍ଚିନ୍ତ କେବେ ନା କେବେ ନିଶ୍ଚିନ୍ତ ଫେରେଇବେ। ସବୁବେଳେ ସତ୍ କର୍ମରେ ଚାଲନ୍ତୁ, ସତ୍ ପଥରେ ଚାଲନ୍ତୁ, ନିଶ୍ଚିନ୍ତ ଫେରେଇବେ। ସୋ ଶାନ୍ତିଲତାଙ୍କ ବିଷୟରେ ତ ମୁଁ ଯାହା ଯେତିକି ଜାଣିଥିଲି ଆପଣଙ୍କୁ କହିଲି। ଏବେ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ଟା ମୁଁ କହୁଥିଲି, ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇଟା ସମସ୍ତଙ୍କୁ ସେୟାର କରିବାକୁ ଚେଷ୍ଟା କରନ୍ତୁ। କ୍ୟାନ୍ସର, ଏବେ କ୍ୟାନ୍ସର ପ୍ରାୟ ସବୁ ଜାଗାରେ, ସବୁ ଗାଁରେ, ସବୁ ସହରରେ, ଘରେ ଘରେ। ଯେଉଁମାନେ କିଛି ଆଲକୋହଲ ନେଉଛନ୍ତି କି କିଛି ପ୍ରୋବ୍ଲେମ୍ ଅଛନ୍ତି, ସେମାନଙ୍କ ତାର କିଛି ମାନେ ନାହିଁ, ସମସ୍ତଙ୍କୁ ଏବେ ହେଲାଣି। ତେଣୁ ଆମେ ସତର୍କ ହେବା ପାଇଁ ସମସ୍ତେ ରହିବା ଦରକାର। ମୋର ଗୋଟେ କହିବା କଥା, ଆଲକୋହଲ ଆପଣମାନେ ସମସ୍ତେ ଛାଡ଼ନ୍ତୁ। ଆଲକୋହଲ ନେଇକି ଆପଣ ରୋଗକୁ ନିମନ୍ତ୍ରଣ କରନ୍ତୁ ନାହିଁ। ଗୋଟେ କଦଳୀ ଗଛରୁ କଦଳୀ କାଟିକି ନେଲା ପରେ ସେ ଗଛର ପରିସ୍ଥିତି ଯାହା, ଗୋଟେ ମଣିଷକୁ କ୍ୟାନ୍ସର ହେଲା ପରେ ମଣିଷ ବଞ୍ଚି ଥାଇପାରେ 10 ବର୍ଷ, 15 ବର୍ଷ, 20 ବର୍ଷ ବଞ୍ଚିବ, କିନ୍ତୁ ସେ ମଣିଷର ପରିସ୍ଥିତି ସେଇଆ ଆଜ୍ଞା। ମୁଁ ମିଛ କହୁନି ଆଜ୍ଞା, ମୁଁ ଜଣେ ସାଇନ୍ସ ଷ୍ଟୁଡ଼େଣ୍ଟ। ମୁଁ ବହୁତ ସର୍ଚ୍ଚ କରିକି, ରିସର୍ଚ୍ଚ କରିକି, ସବୁ ଯେତିକ ସିନିୟର ଅଛନ୍ତି, ବହୁତ ଡକ୍ଟର ଫକ୍ଟର କନସର୍ନ କରିକି ମୁଁ ଆଉ ନିଜେ କ୍ୟାନ୍ସର ପେସେଣ୍ଟମାନଙ୍କ ସହିତ ବି କଥା ହେଇକି, ସବୁ ଅବଜର୍ଭ କରିକି, ବହୁତ କିଛି ଭାବି ଚିନ୍ତିକି ସବୁ କଥା କହୁଛି। ଆପଣମାନେ କେବେ ବି ପ୍ରୋବ୍ଲେମକୁ ଆପଣଙ୍କ ପାଖକୁ ନିମନ୍ତ୍ରଣ କରି ଡାକନ୍ତୁନି। ପ୍ରଥମ କଥା ମୁଁ ଗୋଟେ କହୁଛି, ଆପଣ ଆଲକୋହଲ ନିଅନ୍ତୁନି। ଯଦି ଆଲକୋହଲ ନେଉଛନ୍ତି, ସେଇଟା ଡାଇରେକ୍ଟ ଯାଇକି ଇଫେକ୍ଟ ପକାଇବ ଲିଭର ଉପରେ। ଆଉ ଲିଭରର ଯଦି କିଛି ପ୍ରୋବ୍ଲେମ୍ ବାହାରେ, ମଣିଷର ଯେକୌଣସି ଜାଗାରେ ଦରକାର ପଡ଼ିଲେ ମୁଣ୍ଡ ଅଲଗା ହେଇକି ଲାଗିକି ମୁଣ୍ଡ ବ୍ରେନ୍ରେ ବି ସର୍ଜରୀ ହେଉଛି, ହାତ ଗୋଡ଼ ସବୁ ସର୍ଜରୀ ହେଇକି ମଣିଷ ବଞ୍ଚୁଛି। କିନ୍ତୁ ଲିଭରର କିଛି ପ୍ରୋବ୍ଲେମ୍ ହେଲେ ମଣିଷ ବଞ୍ଚିବା ପରସେଣ୍ଟ ବହୁତ କମ୍।
ବହୁତ କମ୍। ଆପଣମାନେ ଦେଖୁଥିବେ, କେତେ ଲୋକ ଯାହାର ଲିଭର ପ୍ରୋବ୍ଲେମ୍ ଥିବ ସେମାନେ ଜାଣିପାରୁଥିବେ। ତେଣୁ ଆମେ ଆଲକୋହଲ ନେବା କାହିଁକି, ରୋଗକୁ ସବୁ ନିମନ୍ତ୍ରଣ କରି ଡାକିବା କ'ଣ ପାଇଁ? ଆଉ ଗୋଟେ କଥା ଜାଣିଛନ୍ତି, ଗୋଟେ ସିଗାରେଟ୍ ଯଦି ଆପଣ ପିଉଛନ୍ତି, ଆପଣଙ୍କର 13 ମିନିଟ୍ 7 ସେକେଣ୍ଡ ଆୟୁଷ କମୁଛି। ଆଉ ଆପଣଙ୍କ ପାଖରେ ଯେଉଁ ଲୋକ, ସେଇ ଯେଉଁ ଆପଣଙ୍କ ସେଇ ସିଗାରେଟ୍ ଧୂଆଁ ବାଜୁଛି, ତାର 5 ମିନିଟ୍ 3 ସେକେଣ୍ଡ ଆୟୁଷ କମୁଛି। ଏଇଟା ସତ ଆଜ୍ଞା। ଆପଣ ଯଦି ସର୍ଚ୍ଚ କରିପାରିବେ ଗୁଗୁଲ, ଜାଣିପାରିବେ ମୁଁ ମିଛ କହୁଛି ସତ କହୁଛି। ତେଣୁ ଆମେ ରୋଗକୁ କାହିଁ ପଇସା ଦେଇକି ନିମନ୍ତ୍ରଣ କରିବା? ସେଇ ପଇସାରେ ଆମେ ଅଲଗା କିଛି କାମ କରିବା କି ଯାହା ବି ଆମର ଦରକାର ଇମ୍ପୋର୍ଟାଣ୍ଟ କାମ ହେଉ, ଅଲଗା କିଛି ଖାଦ୍ୟ ଖାଇବା କି କ'ଣ କରିବା। ମୋ କହିବା କଥା ଏଇଆ କି ଆପଣ ତ ନିଜେ ରୋଗରେ ପଡ଼ିବେ ପଡ଼ିବେ, ଆପଣଙ୍କ ଉପରେ ଯେଉଁ ଡିପେଣ୍ଡେଡ଼ ଥିବେ ଆପଣଙ୍କ ଫ୍ୟାମିଲି କି ଆପଣ ରିଲେଟିଭ୍, ସେମାନଙ୍କର କ'ଣ ହେବ? ନିଜେ ତ କଷ୍ଟ ପାଇବେ ପାଇବେ, ସମସ୍ତଙ୍କୁ କଷ୍ଟରେ ପକାଇବେ। ତେଣୁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ରୋଗଠାରୁ ଦୂରେଇକି ରୁହନ୍ତୁ। ଆଉ ଏଇଟା ବି ନୁହଁ କି ଯେ ଆମେ କିଛି ଖାଉନି ଆଲକୋହଲ ଆମକୁ ହେବନି। ଯଦି ଆମର ବଡ଼ିରେ ସେମିତି କିଛି ସିମ୍ପଟମ୍ ଦେଖାଯାଏ, ସେମିତି ଆପଣମାନେ ଜାଣିପାରୁଥିବେ ସବୁ ସୋସିଆଲ ମିଡ଼ିଆରୁ, ମୋତେ କହିବାକୁ ବି ଭଲ ଲାଗୁନି ସେସବୁ କ'ଣ ସିମ୍ପଟମ୍ ଆକ୍ଚୁଆଲି ଦେଖାଯିବ। ସବୁ ଯାହା ବି ହେଉ, କିଛି ଗୋଟେ ପୁରୁଣା ରୋଗ ହେଉଛି କମୁନି କି ବଡ଼ିରେ କିଛି ଚେଞ୍ଜ ଲାଗୁଛି କି କ'ଣ ହେଉଛି, ସମସ୍ତେ ମେଲ୍ ଫିମେଲ୍ ସେମିତି କିଛି ଇଏ ନାହିଁ, ଖାଲି ପୁଅଙ୍କୁ ହେବ ଝିଅଙ୍କୁ ହେବନି, ଝିଅଙ୍କୁ ହେବ ପୁଅକୁ, ସମସ୍ତଙ୍କୁ ହେଉଛି, ଛୋଟ ଛୁଆଙ୍କୁ ବି ହେଉଛି। ଆପଣ ଇମିଡ଼ିଏଟଲି ଡକ୍ଟର କନସଲ୍ଟ କରନ୍ତୁ, ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଖକୁ ଯାଆନ୍ତୁ, ଆକୁ ଜମାରୁ ଖାମଖିଆଲି ଭାବେ ନିଅନ୍ତୁନି। ଆଉ ଆଜି ଥିଲା ଏଇ ବିଷୟରେ ମୋର ଛୋଟ ମେସେଜଟି, ଏଇଟା ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଆପଣମାନେ କରିବେ। ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରିଛି। ଆଉ ଦେଖା ହେବ, ଚେଷ୍ଟା କରିବି କାଲି ଆଉ କିଛି ଆଣିବା ପାଇଁ।